ଭଦ୍ରକ ଜିଲ୍ଲା ତିହିଡ଼ି ଶ୍ୟାମା କ୍ଲବ ଆନୁକୂଲ୍ୟରେ ଶୁକ୍ରବାର ପୂର୍ବାହ୍ନରେ ବ୍ଲକ ସ୍ତରୀୟ ତିହିଡ଼ି ମହୋତ୍ସବ ସ୍ଥାନୀୟ କାଳୀ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ନରେନ୍ଦ୍ରପୁର ସ୍ଥିତ ମା ପାଟଣ ମଙ୍ଗଳା ପୀଠରେ ପୂଜାର୍ଚ୍ଚନା କରିବା ପରେ ମଶାଲ ଧରି ଗାଁ ଗଣ୍ଡା ପରିକ୍ରମା କରାଯାଇଥିଲା। ବିଭିନ୍ନ ପ୍ରକାର ବ୍ୟାନର ଯୋଗେ ସଚେତନତା ସୃଷ୍ଟି କରିବା ସହ 16 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 5 ଦିନ ଧରି ଚାଲିବ ବୋଲି ସୂଚନା ଦେଇଥିଲେ। ସକାଳ ପ୍ରାୟ 9ଟା 30 ଘଟିକାରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ଅନ୍ୟ ଅତିଥିମାନଙ୍କ ଗହଣରେ ଭକ୍ତ ମଶାଲକୁ ଗ୍ରହଣ କରାଯାଇଥିଲା। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ତିହିଡ଼ି ମାଟି ହେଉଛି କାନ୍ତ କବିର ମାଟି। ଏଠି ସ୍ୱାଧୀନତା ସଂଗ୍ରାମୀଙ୍କ ଠାରୁ ଆରମ୍ଭ କରି ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ ମଧ୍ୟ ଏଯାବତ୍ ଓଡ଼ିଶାରେ ଯଥୋଚିତ ପରିଚିତ ହୋଇପାରିନଥିଲା। ଏହି ମହୋତ୍ସବ ଜରିଆରେ ତିହିଡ଼ିର ଐତିହ୍ୟ, ପରମ୍ପରା ଓ ପ୍ରାଚୀନ କୀର୍ତ୍ତିରାଜିର ଉଜ୍ଜୀବିତ କରାଯାଇପାରିବ ବୋଲି ମହୋତ୍ସବର କମିଟି ଆଶା ପ୍ରକଟ କରିଛନ୍ତି। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଏହାର ବିସ୍ତାର କରାଯାଇପାରିବ ବୋଲି ଆୟୋଜକ କମିଟି ଶ୍ୟାମା କ୍ଲବ ଆଶା ପ୍ରକଟ କରିଛି। ପତାକା ଉତ୍ତୋଳନ ପରେ ଯୁବଗୋଷ୍ଠୀ ପକ୍ଷରୁ ଏକ ସ୍ୱତନ୍ତ୍ର ସଚେତନତାମୂଳକ ବାଇକ୍ ଶୋଭାଯାତ୍ରା ସମସ୍ତ ପଞ୍ଚାୟତ ପରିକ୍ରମା କରିଥିବା ଜଣାଯାଇଛି।
ରାଜନୈତିକ ଏବଂ ସବୁ କ୍ଷେତ୍ରରେ ବହୁତ ଉପରେ ଥିଲେ ମଧ୍ୟ ତାହା ଠିକ୍ ବାଟରେ ଓଡ଼ିଶାରେ ତାହା ଠିକ୍ ବାଟରେ ଆମେ ପ୍ରତିପାଦନ ହୋଇପାରିନାହିଁ। ତେଣୁ ଆମର ସେଇ ପ୍ରୟାସ, ଏହି ଅଞ୍ଚଳର ଥିବା ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଲୋକଙ୍କର ଏ ଚଳଣି ନେଇକରି ଏଇ ଆମର ପ୍ରୟାସ ଏବଂ ଏ ଅଞ୍ଚଳରେ ଥିବା କାଳିଆର ବିରଞ୍ଚି ନାରାୟଣ ମନ୍ଦିର, କୁମାରେଶ୍ୱର ମନ୍ଦିର ଏବଂ ଦପାନାୟକାନୀ ଏବଂ ପାଟଣ ମଙ୍ଗଳା ମନ୍ଦିର, ଏଇ ଆମର ଐତିହ୍ୟ ମାନେ ପୌରାଣିକ କ୍ଷେତ୍ରରେ ସେକୁ ମଧ୍ୟ ଆମେ ଏଇ ମହୋତ୍ସବରେ ତାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବୁ। ମହୋତ୍ସବଟି ଆମର 16 ତାରିଖରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏ ମହୋତ୍ସବ ଚାଲିବ। ଏ ମହୋତ୍ସବରେ ଆମେ ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ସହାନୁଭୂତି ଆଶା କରୁଛୁ ଏବଂ ଶ୍ୟାମା କ୍ଲବ ଆନୁକୂଲ୍ୟରେ ଏହାକୁ ସମ୍ପୂର୍ଣ୍ଣ ରୂପେ କରି ଏବଂ ତାକୁ ଶୃଙ୍ଖଳାର ସହିତ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।